ବାନ୍ଧି ପାରିଲାନି ରାଧା ରାଣୀ, କେମିତି ବାନ୍ଧିଲା ଦ୍ୱାରିକା ମୁରଲୀଧର, ସାରଥି ସାଜିଲୁ ଅର୍ଜୁନ, ଅନ୍ଧର ଆଖି।
ଦେଖନ୍ତୁ, ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 1:1 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆମକୁ କିଛି ଫଟୋ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ, ମୁଁ କିଛି ଫଟୋ ପ୍ରଥମେ ସିଲେକ୍ଟ କରି ନେଉଛି। ଆପଣମାନେ ଏମିତି କିଛି ଫଟୋ ସିଲେକ୍ଟ କରିନେବେ। ଦେଖନ୍ତୁ, କିଛି ଫଟୋ ଆମେ ଏମିତି ସିଲେକ୍ଟ କରିନେଲା ପରେ ଆମେ ଏକୁ କ'ଣ କରିବା ନା ଫଟୋ ଉପରେ କ୍ଲିକ୍ କରିବା। ତାପରେ ପେନ୍ ଆଣ୍ଡ ଜୁମ୍ ଉପରେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫଟୋଟିକୁ କ'ଣ କରିବା? ସିମ୍ପଲ୍ ଆମେ ଏମିତି ଜୁମ୍ କରିଦେବା। ତାପରେ ଏଇଠି ଚଷମା ଚିହ୍ନ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଠିକ୍ ମାରିଦେବା। ତାପରେ ସେକେଣ୍ଡ ଫଟୋ ଉପରେ ବି ସେମିତି ପେନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିକି ଏ ଫଟୋଟିକୁ ମଧ୍ୟ ଏମିତି ଆମେ ଜୁମ୍ କରିଦେବା। ଜୁମ୍ କରିକି ଏଠି କ୍ଲିକ୍ କରିନେବା। ଏମିତି ଆପଣମାନେ କ'ଣ କରିବେ? ସବୁ ଫଟୋକୁ ଏମିତି କ୍ଲିକ୍ କରିକି ସବୁ ଜୁମ୍ କରିନେବେ। ଦେଖିନିଅନ୍ତୁ, ମୁଁ ଯେମିତି ଜୁମ୍ କରିନେଉଛି, ଆପଣମାନେ ସେମିତି ଜୁମ୍ କରିନେବେ। ଜୁମ୍ କରି ନେଇ ସାରିଲା ପରେ ଆମେ ଏଠି କ'ଣ କରିବା ନା ପ୍ରଥମ ଫଟୋ ଉପରେ କ୍ଲିକ୍ କରିବା। ତାପରେ ଏଠି ଯେଉଁ କ୍ଲିକ୍ ଗ୍ରାଫିକ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କଲା ପରେ ଆମେ ଏଠି କ'ଣ କରିବା? ତଳକୁ ଆସିବା, ଯେଉଁ ଓଭରାଲ୍ ଆନିମେସନ୍ 4 ଲେଖା ହେଇଛି, ତାପରେ କ୍ଲିକ୍ କରିବା। ଓଭରାଲ୍ ଆନିମେସନ୍ ଏଇ ଯେଉଁ ଇଫେକ୍ଟ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏଠୁ ଡାଉନଲୋଡ଼୍ କରିନେବେ। ତାପରେ ଆମେ ଏଇଠି ଏକୁ ଏମିତି କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଟା ଆମର ସରିଗଲା। ତାପରେ ଆମେ କ'ଣ କରିବା? ଏଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଏଇଠି ଆମେ ଇଫେକ୍ଟ ଡାଉନଲୋଡ଼୍ କରିବା। କେଉଁ ଇଫେକ୍ଟରେ ମୁଁ ଆପଣମାନଙ୍କୁ କହିଦେଉଛି। ମେମୋରିଜ୍ ଆଲବମ୍, ମେମୋରିଜ୍ ଆଲବମ୍ ଇଫେକ୍ଟକୁ ଆପଣ ଡାଉନଲୋଡ଼୍ କରିବେ। କରିକି ଏଠି 01କୁ ସିଲେକ୍ଟ କରିନେବେ ଏମିତି। ତାପରେ ସେକେଣ୍ଡ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେକେଣ୍ଡ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଏଠି ମଧ୍ୟ ପୁଣି ସେମ୍ ଇଫେକ୍ଟ ଏଠି ଏଡ଼୍ କରିବେ। ମେମୋରିଜ୍ ଆଲବମ୍ର 02କୁ ସିଲେକ୍ଟ କରିବେ ଏମିତି। ତାପରେ ପୁଣି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପୁଣି କ'ଣ କରିବେ ନା ମେମୋରିଜ୍ ଆଲବମ୍ ଉପରେ କ୍ଲିକ୍ କରିକି 03କୁ ସିଲେକ୍ଟ କରିନେବେ। ଏଠି ଆଉ ଫଟୋ, ଆହୁରି ଫଟୋ ଆପଣ ଏଡ଼୍ କରିକି ଏମିତି ସବୁ ଆପଣ ଏଡ଼୍ କରିନେବେ। ମୁଁ ଆପଣଙ୍କୁ ତିନୋଟି ଚାରୋଟି ଫଟୋରେ ମୁଁ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି? ଦେଖିଦିଅନ୍ତୁ, ଏତିକି ହେଲା ପରେ ଆମେ କ'ଣ କରିବା ନା ଭିଡ଼ିଓଟିକୁ ସିମ୍ପଲ୍ ଏଠୁ ସେଭ୍ କରିନେବା। ଦେଖନ୍ତୁ, ଭିଡ଼ିଓଟି ସେଭ୍ ହୋଇଗଲା ପରେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଆଉ ଥରେ କ'ଣ କରିବା ନା କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବା। କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିକି ଏଠି ଆମେ କ'ଣ କରିବା ନା ରେସିଓ ସିଲେକ୍ଟ କରିବା, 9:16 ରେସିଓ, ମାନେ 9:16 ରେସିଓ ସିଲେକ୍ଟ କରିବା। ତାପରେ ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଆମେ ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆମେ କ'ଣ କରିବା? ଇମେଜ୍ ଆସେଟ୍ସ, ଯେଉଁ ପ୍ରଥମେ ଲେଖାଯାଇଛି ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରି ଏଠି ଗୋଟେ ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଫଟୋଟେ ସିଲେକ୍ଟ କରିନେବା। ଆମେ ଯେତିକି ସେକେଣ୍ଡର ଭିଡ଼ିଓଟି ବନେଇବା ପାଇଁ ଚାହୁଁଥିବା, ଆମେ ସେତିକି ସେକେଣ୍ଡର, ଯେତିକି ସେକେଣ୍ଡ ଆମେ ବନେଇଥିବା ପୂର୍ବ ଭିଡ଼ିଓ, ସେତିକି ସେକେଣ୍ଡ ୟା ଲେୟରକୁ ନେବା। ଲେୟରକୁ ନ ନେଲେ ବି ସେ ତାପରେ ବି ଆମେ ଆଡ଼ଜଷ୍ଟ କରିପାରିବା। ଦେଖନ୍ତୁ, ତାପରେ କ'ଣ କରିବା ନା ଲେୟର ଉପରେ କ୍ଲିକ୍ କରିବା। ଲେୟର ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ଦେଖିଦିଅନ୍ତୁ, ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟିକୁ ଆମେ ବର୍ତ୍ତମାନ ସେଭ୍ କଲେ, ଯେଉଁ ଭିଡ଼ିଓଟିକୁ ଏବେ ଯେଉଁ ସେଭ୍ କଲେ ଜଷ୍ଟ କାଇନ୍ ମାଷ୍ଟରରେ, ସେଇ ଭିଡ଼ିଓଟିକୁ ଆମେ କ'ଣ କରିବା? ଏଠି ଏଡ଼୍ କରିନେବା। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟିକୁ ଏଡ଼୍ କରିଥିଲି। ଏଇ ଭିଡ଼ିଓଟିକୁ ମୁଁ ଏଠି କ'ଣ କଲି? ଏଡ଼୍ କରିନେଲି। ଏଡ଼୍ କରି ନେଇ ସାରିଲା ପରେ ଏଇଠି ଟିକେ ଜୁମ୍ ଏଇଠି କରିଦେବେ। କରିସାରିଲା ପରେ ଆପଣଙ୍କ ଏଠି କ'ଣ କରିବେ? ଫଟୋଟି ଆମର ରହିଛି। ତାପରେ ଏଠି ଆପଣ କ'ଣ କରିବେ? ଯେଉଁ କ୍ରୋପିଂ ଅପସନ୍ ଅଛି, ଏଇ କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଯେଉଁ ମାସ୍କକୁ ଅନ୍ କରିଦେବେ। ତାପରେ ସେପ୍ ଲେଖା ହେଇଛି, ଦେଖନ୍ତୁ, ସେପ୍ ଉପରେ କ୍ଲିକ୍ କରିବେ। ସେପ୍ ଉପରେ କ୍ଲିକ୍ କରିକି ଏ 2 ନମ୍ବରଟିକୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଯଦି ଆଉ ଚାହିଁବେ, ଆପଣ ଏଇଟା ବି ସିଲେକ୍ଟ କରିପାରିବେ, ଏଟା ଆପଣ ଦିଲ୍ ବି ସିଲେକ୍ଟ କରିପାରିବେ, ଷ୍ଟାର୍ ବି ସିଲେକ୍ଟ କରିପାରିବେ, କି ଆପଣ ଏଇଟା ବି ଚାହିଁଲେ ଆପଣ ଏମିତି ସିଲେକ୍ଟ କରିପାରିବେ। ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେଇଟା ସିଲେକ୍ଟ କରିବେ। ଦେଖନ୍ତୁ, ଆପଣ ଏଇଟା ବି ସିଲେକ୍ଟ କରିବେ, ଏଇଟା ବି ସିଲେକ୍ଟ କରିପାରିବେ, ଏଇଟା ବି, ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ସେଇଟାକୁ ଏଠି ସିଲେକ୍ଟ କରିବେ। ଦେଖିଦିଅନ୍ତୁ, ହେଇଗଲା। ହେଇଗଲା ପରେ ମୁଁ ମନେ କରାଯାଉ ଏଇଟାକୁ ସିଲେକ୍ଟ କଲି କିମ୍ବା ଏଇଟାକୁ ସିଲେକ୍ଟ କଲି। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଏଇଟା ସିଲେକ୍ଟ କରି କହୁଛି। ଏଇଟା ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଦେଖିଦିଅନ୍ତୁ, ଏଇଟା ସିଲେକ୍ଟ କରିସାରିଲା ପରେ ଏଇଠି କ'ଣ କରିବା? ଥ୍ରୀ ଡଟ୍, ହଁ, ୟା ଉପରେ କ୍ଲିକ୍ କରି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ଡୁପ୍ଲିକେଟ୍ ବନେଇଦେବା। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଆମେ ଏଠି କ'ଣ କରିବା? ଆଡ଼ଜଷ୍ଟମେଣ୍ଟକୁ ଆସିବା। ଆଡ଼ଜଷ୍ଟମେଣ୍ଟକୁ ଆସି ଏଠି ବ୍ରାଇଟନେସ୍ କମ୍ କରିଦେବା। ଦେଖନ୍ତୁ, ଏଠି ବ୍ରାଇଟନେସ୍ ଏଟାକୁ ହାଇ କରିଦେବା। ସାଚୁରେସନ୍କୁ କ'ଣ କରିବା? ସାଚୁରେସନ୍କୁ କମ୍ କରିଦେବା। କମ୍ କରିସାରିଲା ପରେ ଏକୁ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବା। ଦେଖନ୍ତୁ, ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ଏକୁ ଏଇଠି କ'ଣ କରିବା? ଟିକେ ଟାଣିକି ଟିକେ ବଡ଼ କରିନେବା ଏମିତି। ଦେଖନ୍ତୁ, ଏତିକି ଆମେ ବଡ଼ କରିନେଲେ। ବଡ଼ କରିନେଇ ସାରିଲା ପରେ ଏଇ ଫଟୋ ଉପରେ, ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବେ। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିକି ଏଠି କ'ଣ କରିବା? ଫ୍ଲୋଟିଂ ଉପରେ କ୍ଲିକ୍ କରିଦେବା। ତାପରେ ପୁଣି ସେକେଣ୍ଡ ଭିଡ଼ିଓ ଉପରେ କ୍ଲିକ୍ କରିବା, ଯେଉଁଟା ଡୁପ୍ଲିକେଟ୍ କରିଥିଲେ। ତାପରେ କ୍ଲିକ୍ କରିକି ଆମେ ଏଠି କ'ଣ କରିବା? ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରିବା। ଓଭରାଲ୍ ଆନିମେସନ୍ ଉପରେ କ୍ଲିକ୍ କରି ଏଠି ମଧ୍ୟ ଆମେ କ'ଣ କରିବା? ଫ୍ଲୋଟିଂ କରିଦେବା।
ବ୍ଲଟିଂ ଉପରେ କ୍ଲିକ୍ କରିସାରିଲା ପରେ ପ୍ରଥମକୁ ଆମେ ପଳେଇ ଆସିବା। ତାପରେ କ'ଣ କରିବା? ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆମେ ଆଉ ଗୋଟେ ଫଟୋ ଏଠି ଏଡ଼୍ କରିବା। ଦେଖିଦିଅନ୍ତୁ, ମୁଁ ଆଉ ଗୋଟେ ଫଟୋ ଏଠି ପ୍ରଥମେ ଏଡ଼୍ କରି ନେଉଛି। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ଏଡ଼୍ କରିନେଲି। ଏଇ ଫଟୋଟିକୁ ମୁଁ ଏଡ଼୍ କରିନେଇ ସାରିଲା ପରେ କ'ଣ ୟା ଲେୟର୍କୁ ଆମେ କ'ଣ କରିବା ନା ଲେୟର୍କୁ ଆମେ ଫୁଲ୍ କରିନେବା, ବଢ଼େଇ ନେବା। ଯେତିକି ସେକେଣ୍ଡ ଆମର ଭିଡ଼ିଓ ଥିବ, ଆମେ ସେତିକି ସେକେଣ୍ଡ ନେଇଯିବା। ଦେଖନ୍ତୁ, ଏତିକି ସେକେଣ୍ଡ ନେଇଗଲି। ନେଇଗଲା ପରେ କ'ଣ କରିବା ନା ଏଇ ଫଟୋଟିକୁ ଆମେ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଏତିକି ଆମେ ଏମିତି ଜୁମ୍ କରିଦେବା। ଏ ଫଟୋଟିକୁ ଏତିକି ଜୁମ୍ କରିକି ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ସେଣ୍ଡ ଟୁ ବ୍ୟାକ୍ କରିଦେବା। ଦେଖନ୍ତୁ, ତାକୁ ଆଉ ଟିକେ ଜୁମ୍ କରିଦେବା। ଦେଖନ୍ତୁ, ଏତିକି ଜୁମ୍ କରିକି ସେଣ୍ଡ ଟୁ ବ୍ୟାକ୍ କରିଦେବା। ସେଣ୍ଡ ଟୁ ବ୍ୟାକ୍ କରିସାରିଲା ପରେ ୟାକୁ କ'ଣ କରିବା ନା ଦେଖନ୍ତୁ, ଏଇ ଯେଉଁ ଆଲଫା ଲେଖା ହେଇଛି, ଆଲଫା ଉପରେ କ୍ଲିକ୍ କରି ୟା ଓପାସିଟିଟାକୁ ଟିକେ ଆମେ କମ୍ କରିଦେବା। ଓପାସିଟିକୁ ଆମେ ଏତିକିରେ ୟା ଓପାସିଟିକୁ ଆମେ ରଖିନେବା। ଦେଖିଦିଅନ୍ତୁ, ଏତିକିରେ ଓପାସିଟି ରଖିନେ। ରଖି ସାରିଲା ପରେ ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଫ୍ଲାୱାର PNG, flower ଟ୍ରିର ଗୋଟେ PNG ଏଠି ଆମେ ଏଡ଼୍ କରିନେବା। ଦେଖନ୍ତୁ, ଏଇ PNGଟିକୁ ମୁଁ ଏଠି ଏଡ଼୍ କରିନେଲି। PNGଟିକୁ ଏଡ଼୍ କରିନେଇ ସାରିଲା ପରେ ଏଇ PNGର ଲେନ୍ଥ ମଧ୍ୟ ଆମେ ସେତିକି ସେକେଣ୍ଡ କରିନେବା, ଯେତିକି ସେକେଣ୍ଡ ଆମେ ଭିଡ଼ିଓ ଥିବ। ସେତିକି ସେକେଣ୍ଡ ନେଲା ପରେ ଏକୁ କ'ଣ କରିବା? ଆମେ ଏମିତି ସିମ୍ପଲ୍ ଜୁମ୍ କରିନେବା। ଜୁମ୍ କରିକି ଏକୁ ଆମେ ଏଇଠି ଏମିତି ରଖିନେବା। ଯଦି ଆପଣ ଏଇଟାକୁ ରଖିବା ପାଇଁ ଚାହୁଁଥିବେ ରଖିବେ, ନ ରଖିବା ପାଇଁ ଚାହୁଁଥିଲେ ବି ନ ରଖିପାରିବେ, ସେଥିରୁ କିଛି କଥା ନାହିଁ। ଦେଖନ୍ତୁ, ଆମର ଏଇଟା ହେଇଗଲା। ହେଇଗଲା ପରେ ଆମେ ଏଇଠି କ'ଣ କରିବା ନା ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଏଠି ଆମେ ମ୍ୟୁଜିକ୍ ଏଡ଼୍ କରିଦେବା। ମ୍ୟୁଜିକ୍ ଏଡ଼୍ କରି ଭିଡ଼ିଓଟିକୁ ସେଭ୍ କରିନେବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।